ପୁଣି ଖାକିରେ ଲାଗିଲା ଦାଗ। ରକ୍ଷକ ହୋଇ ପୋଲିସ ସାଜିଲା ଭକ୍ଷକ। ପୋଲିସର ଏହି କଳଙ୍କିତ କାରନାମାକୁ ନେଇ ସବୁଠି ଚର୍ଚ୍ଚା। ଖାକି ପୋଷାକଧାରୀ ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଥାନାରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ନେଇ ହୋଇଛି ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପୋଲିସ ବିରୋଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ଗତକାଲି ମଙ୍ଗଳବାର ରାତିରେ ନିଶ୍ଚିନ୍ତକୋଇଲ ଥାନା ସଙ୍କିଲୋ ଗ୍ରାମର କମଳାକାନ୍ତ ନାୟକ ଅଚ୍ୟୁତାନନ୍ଦ ପୀଠରୁ ଫେରୁଥିବା ସମୟରେ ବୁହାଳ ପାର୍କ ନିକଟରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ତାଙ୍କୁ ଅଟକାଇ ବିଜେଡିର ପଦଯାତ୍ରାରେ କାହିଁକି ସାମିଲ ହେଲୁ ନାହିଁ ବୋଲି ପଚାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ବିଜେଡି ନେତା ରମାକାନ୍ତ ଓରଫ ଲାଲାବାବୁ ନିଶ୍ଚିନ୍ତକୋଇଲି ଥାନା ପୋଲିସକୁ ଡକାଇ କମଳାକାନ୍ତକୁ ଥାନାକୁ ନେଇଥିଲେ। ତେବେ ନିଶ୍ଚିନ୍ତକୋଇଲି ଥାନାରେ କୁନାଲ ସାମଲ ନାମକ ଜଣେ ପୋଲିସ ଅଧିକାରୀ କମଳାକାନ୍ତଙ୍କୁ ପାଇପରେ ପିଟିବା ସହିତ ଜୋତାରେ ତାଙ୍କୁ ଅତି ନିର୍ମମ ଭାବେ ମାରିଥିଲେ। ପୀଡ଼ିତ ଯୁବକ ଥାନା ଭିତରେ ଚେତାଶୂନ୍ୟ ହୋଇଥିବାରୁ ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ଏନେଇ ସମ୍ପୃକ୍ତ ଯୁବକ ଏଡିଜି ଏଚ୍ଆର୍ପିସିଙ୍କୁ ଲିଖିତ ଅଭିଯୋଗ କରିବା ସହିତ ନିଶ୍ଚିନ୍ତକୋଇଲି ପୋଲିସ ବିରୋଧରେ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ନିଶ୍ଚିନ୍ତକୋଇଲି ପୋଲିସ ଏବଂ ରମାକାନ୍ତ ମହାନ୍ତିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।